ମହଙ୍ଗା ପଡ଼ିଲା ପାକିସ୍ତାନକୁ ସାହାଯ୍ୟ କରିବା, ରଦ୍ଦ ହେଲା ତୁର୍କୀ ସେଲ୍ବି କମ୍ପାନୀର ଚୁକ୍ତି। ପୂର୍ବରୁ ଏକନାଥ ସିନ୍ଦେଙ୍କ ଶିବସେନା ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜ ଅନ୍ତର୍ଜାତୀୟ ବିମାନବନ୍ଦରରେ କାର୍ଯ୍ୟ କରୁଥିବା ତୁର୍କୀ ଗ୍ରାଉଣ୍ଡ ହ୍ୟାଣ୍ଡଲିଂ କମ୍ପାନୀ ସେଲ୍ବି ଏନ୍ଏସ୍ ଏୟାରପୋର୍ଟ ସର୍ଭିସେସର ଚୁକ୍ତି ରଦ୍ଦ କରିବାକୁ 10 ଦିନିଆ ଅଲ୍ଟିମେଟମ୍ ଦେଇଥିଲା। ତେବେ ତୁର୍କୀକୁ ଏକ ବଡ଼ ଝଟକା ଦେଇଛି ଭାରତ। Bureau of Civil Aviation Security ତୁର୍କୀ ବିମାନ ବନ୍ଦରର ଗ୍ରାଉଣ୍ଡ ହ୍ୟାଣ୍ଡଲିଂ କମ୍ପାନୀ ସେଲ୍ବିର ସୁରକ୍ଷା ଚୁକ୍ତିକୁ ବାତିଲ କରିଦେଇଛି। ପୂର୍ବରୁ ଏକନାଥ ସିନ୍ଦେଙ୍କ ଶିବସେନା ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜା ଅନ୍ତର୍ଜାତୀୟ ବିମାନ ବନ୍ଦରରେ କାର୍ଯ୍ୟ କରୁଥିବା ତୁର୍କୀ ଗ୍ରାଉଣ୍ଡ ହ୍ୟାଣ୍ଡଲିଂ କମ୍ପାନୀ ସେଲ୍ବି ଏନ୍ଏସ୍ ଏୟାରପୋର୍ଟ ସର୍ଭିସେସର ଚୁକ୍ତି ରଦ୍ଦ କରିବାକୁ 10 ଦିନିଆ ଅଲ୍ଟିମେଟମ୍ ଦେଇଥିଲା। ତେବେ ଶିବସେନା ନେତା ମୁର୍ଜି ପଟେଲଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ମେ 13ରେ ବିମାନବନ୍ଦର କର୍ତ୍ତୃପକ୍ଷଙ୍କୁ ଭେଟି ଏ ଦାବି ରଖିଥିଲେ। ଅଭିଯୋଗ ଅନୁସାରେ ତୁର୍କୀ ପାକିସ୍ତାନକୁ ଡ୍ରୋନ୍ ଯୋଗାଇ ଭାରତ ବିରୋଧୀ କାର୍ଯ୍ୟକୁ ସମର୍ଥନ କରୁଛି, ଯାହା ଜାତୀୟ ସୁରକ୍ଷା ପାଇଁ ବିପଦ। ତେବେ ସେଲ୍ବି ତୁର୍କୀର ସଂସ୍ଥା, ଯାହା ମୁମ୍ବାଇ ବିମାନ ବନ୍ଦରରେ ପ୍ରାୟ 70% ଗ୍ରାଉଣ୍ଡ ହ୍ୟାଣ୍ଡଲିଂ କାର୍ଯ୍ୟ କରେ, ଯେଉଁଥିରେ ଯାତ୍ରୀ ସେବା, କାର୍ଗୋ ଫ୍ଲାଇଟ୍ ଅପରେସନ ଅନ୍ତର୍ଭୁକ୍ତ ରହିଛି। ତେବେ ସେଲ୍ବି 2008ରେ ଭାରତରେ କାର୍ଯ୍ୟ ଆରମ୍ଭ କରିଥିଲା ଏବଂ ଦିଲ୍ଲୀ, ବାଙ୍ଗାଲୋର, ହାଇଦ୍ରାବାଦ ସମେତ ନଅଟି ବଡ଼ ବିମାନ ବନ୍ଦରରେ ସେବା ମଧ୍ୟ ଯୋଗାଇଥିଲା। ତେବେ ଏ କମ୍ପାନୀ ଭାରତରେ ବାର୍ଷିକ 58,000 ବିମାନ ପରିଚାଳନା କରିପାରେ।